ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ବାଧା ବିଘ୍ନରେ ଜୀବନ ବିତୁଛି ଆପଣଙ୍କର। ସବୁ କାମରେ କେବଳ ଆସୁଛି ବାଧା। ବିଘ୍ନକୁ ଚାହିଁକି ବି ହଟେଇ ପାରୁନାହାନ୍ତି ଆପଣ। ତେବେ କାହିଁକି ହେଉଛି ଏପରି? କେଉଁ ଭଗବାନଙ୍କ ମନ୍ତ୍ର ବଦଳାଇ ଦେବ ଆପଣଙ୍କ ଭାଗ୍ୟ? ବଦଳୁନାହିଁ କି ଆପଣଙ୍କ ଭାଗ୍ୟ? ଆପଣଙ୍କ ଜୀବନରେ ସବୁବେଳେ ସମସ୍ୟା ଲାଗି ରହୁଛି। କେଉଁ ଭଗବାନଙ୍କୁ ସ୍ମରଣ କଲେ ବଦଳିବ ଆପଣଙ୍କ ଭାଗ୍ୟ? କେଉଁ ମନ୍ତ୍ର ଜପ କଲେ ରାତାରାତି ବଦଳିଯିବ ଆପଣଙ୍କର ଭାଗ୍ୟ? ଏମିତି ମନ୍ତ୍ର ଅଛି ଯାହାକୁ ଜପ କଲେ ଭଗବାନ ଆପଣଙ୍କ ଉପରେ ହୋଇଯିବେ ପ୍ରସନ୍ନ। ଆମେ ଆଜି ଆପଣଙ୍କୁ ଜଣାଇବୁ ଏମିତି ଏକ ମନ୍ତ୍ର ଯାହାକୁ ଜପ କଲେ ଆପଣଙ୍କ ଭାଗ୍ୟ ବଦଳିବା ସହ ଆପଣଙ୍କ ସମସ୍ତ ସମସ୍ୟା ହୋଇଯିବ ଦୂର। ଆସନ୍ତୁ ଜାଣିବା ସେଇ ମନ୍ତ୍ର। ତେବେ ମନ୍ତ୍ରଟି କହିବା ପୂର୍ବରୁ କହିବି କିଛି ଖାସ୍ କଥା। ଗଣେଶ ଭଗବାନଙ୍କୁ ସନାତନ ଧର୍ମରେ ବିନାଶ ହରଣ ବୋଲି କୁହାଯାଏ। ଶ୍ରୀ ଗଣେଶଙ୍କର ପୂଜା କଲେ ସମସ୍ତ ସମସ୍ୟାର ସମାଧାନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ଶ୍ରୀ ଗଣେଶଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଚାଲିଯିବ ସମସ୍ତ ସମସ୍ୟା। ପୁଣି ଥରେ ଖୋଲିବ ଆପଣଙ୍କ ଭାଗ୍ୟ, ହଟିଯିବ ସବୁ ବାଧାବିଘ୍ନ। ସାମ୍ନାକୁ ବି ଆସିବନି କିଛି ବାଧା, ଆପେ ଆପେ ଉଭେଇଯିବ ସବୁ ବାଧାବିଘ୍ନ। ତେବେ ମନ୍ତ୍ରଟି ହେଲା ଓମ୍ ଗଣେଶ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ ଆଜି ପରି ପବିତ୍ର ଦିନ ମାନେ ଗଣେଶ ଚତୁର୍ଥୀରେ ପାଠ କରିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଜପ କରନ୍ତୁ ଏହି ମନ୍ତ୍ରକୁ ମନେ ମନେ। ସବୁ ସମୟରେ ଆପଣ ଏହି ମନ୍ତ୍ରର ଜପ କରିପାରିବେ। 108 ଥର କରନ୍ତୁ ଜପ। ହୃଦୟରୁ ସ୍ନେହର ସହ ଏହାକୁ ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ ଆପଣଙ୍କର। ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଜୀବନରେ ଆପଣଙ୍କୁ ମିଳିବ ସମସ୍ତ ସଫଳତା ସହ ଧନ ପ୍ରାପ୍ତିର ସୁଯୋଗ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।